ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ପ୍ରବଚନ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ବିଷୟରେ ଆଲୋଚନା ପାଉଛନ୍ତି। ବର୍ତ୍ତମାନ ଯେଉଁ ଆଲୋଚନା ଆମେ ଦେଉଛୁ ଆପଣଙ୍କୁ, ଇଏ ଆମ ନିଜର ଚରିତ୍ର ସଂଶୋଧନ ସହିତ ଆମ ସଂସ୍କୃତିକୁ କେମିତି ଆମେ ବଜାଇ ରଖିବା, ଆମେ ପରମ୍ପରାକୁ କେମିତି ପାଳନ କରି ରଖିବା, ୟାରି ଉପରେ ଆମେ ଆଲୋଚନା କରୁଛୁ। ତେବେ ଆଜି ଆମେ ଗୋଟେ ନୂଆ ବିଷୟ ଆଲୋଚନା ନେଇ ଆପଣଙ୍କ ପାଖରେ ପହଞ୍ଚିଛୁ। ଯେଉଁମାନେ ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ୟା ପୂର୍ବରୁ ଗୋଟେ ଆଲୋଚନା ଦେଇଥିଲେ ଭୋଜନର ନିୟମ। ଆମେ ଯେତେବେଳେ ଘର କରିକିରି ଅଛୁ, କ'ଣ କରିବୁ ଆଉ କ'ଣ ନ କରିବୁ, ଏଇ କଥା ଅନୁସାରେ ଆମେ ଭୋଜନ ନିୟମ ଜାଣିବୁ। ତେବେ ୟା ଭିତରେ ଆଉ ଗୋଟେ ସମସ୍ୟା ଅଛି ଯେ ଆମେ ପ୍ରତିଦିନ ମଣିଷ ଶୋଉଛୁ। ଆମେ ଦିନ ସାରାର କାମ ସାରି କ୍ଳାନ୍ତ ହେଉଛୁ, ରାତିରେ ଖାଇ ପିଇ ସାରିଲା ପରେ ଶୋଉଛୁ। ତେବେ ଶୟନ ବା ଶୋଇବାର କିଛି ନିୟମ ଅଛି କି?
ଶୋଇବାର ନିୟମ ତ ଅଛି। ଭାଇମାନଙ୍କୁ, ଭଉଣୀମାନଙ୍କୁ ଗୋଟେ ସୁନ୍ଦର କଥା ବୁଝିବାକୁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତିର ନିତ୍ୟ ନୈମିତିକ ଜୀବନରେ ଯାହା ଯାହା କରିବା କଥା, ଶାସ୍ତ୍ରକାରମାନେ ସେ ପାଇଁ ସ୍ୱତନ୍ତ୍ର ଭାବରେ ନିୟମ ପ୍ରଣୟନ କରିଦେଇଛନ୍ତି। କାହିଁକି କରିଛନ୍ତି? ତାର କାରଣ ହେଉଛି, ମନୁଷ୍ୟ ତିନୋଟି ମୁଖ୍ୟ ଶରୀର ନେଇକି ବଞ୍ଚିଛି। ଗୋଟିଏ ହେଉଛି ମାନସିକ ଚେତନାର ଶରୀର, ଗୋଟିଏ ହେଉଛି ଭୌତିକ ଚେତନାର ଶରୀର, କାମ କରିବା ଇତ୍ୟାଦି, ଖାଇବା ପିଇବା, ଆଉ ଗୋଟିଏ ହେଉଛି ବୌଦ୍ଧିକ ଚେତନାର ଶରୀର। ଏଇ ଯେଉଁ ଭୌତିକ ଚେତନାର ଶରୀରକୁ ପରିପୁଷ୍ଟ କରେ କିଏ? ଭୋଜନ। ଆମର ଖାଦ୍ୟ ଠିକ୍ ହେବା ଦରକାର। ଯେମିତି ଗୀତାରେ ଭଗବାନ କହିଛନ୍ତି ଯେ ଆମେ ଖାଇବା ପୂର୍ବରୁ ବ୍ରହ୍ମାର୍ପଣ କରିବା ଦରକାର, ଭଗବାନଙ୍କୁ ସମର୍ପଣ କରି କରିବା, ତାଦ୍ୱାରା ଆମର ଖାଦ୍ୟ ପବିତ୍ରୀକୃତ ହେଇଗଲା। ଭୋଜନ ଭୌତିକ ଶରୀରକୁ ସାହାଯ୍ୟ କରେ। ସେଇଭଳି ଆଉ ଗୋଟେ ଜିନିଷ ସାହାଯ୍ୟ କରେ ବୌଦ୍ଧିକ ଶରୀରକୁ ଏବଂ ମାନସିକ ଶରୀରକୁ, ଦୁଇଟି ଶରୀରକୁ ସେ ସାହାଯ୍ୟ କରେ। ସେ ହେଉଛି ଶୟନ। ଶୋଇବାଟାରେ ଏଭଳି କଥା ଅଛି ଯାହା ମନକୁ ଧୀର ସ୍ଥିର କରିବ, ଶାନ୍ତ କରିବ, ଆଉ ବୁଦ୍ଧିକୁ ମଧ୍ୟ ପରିବର୍ତ୍ତନ କରିବ। ଏ ଦୁଇଟା ଯାକ ସମାନ। କାହିଁକି? ମୁଁ ଗୋଟେ ଖାଲି ଓଡ଼ିଆରେ ଧାଡ଼ିଏ କହିଦେଉଛି, ତାର ଇଂରେଜ କହିବା ଆବଶ୍ୟକ ନାହିଁ। CEM ଜୋଡ଼ ବୋଲି ଜଣେ ପୃଥିବୀ ବିଖ୍ୟାତ ମନୋବୈଜ୍ଞାନିକ ଥିଲେ। ସେ କହିଥିଲେ, ମନୁଷ୍ୟ ଯଦି ନିୟମ ଅନୁସାରେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ସମୟ ପାଇଁ ଶୋଇ ନଥାଏ, ତାର ମାନସିକ ଚେତନାରେ ବିଭ୍ରାନ୍ତି ଆସିବ, ବୌଦ୍ଧିକ ଚେତନା କ୍ଷୟ ହେଇଯିବ। ଏଇଟା ସେମାନେ କହିଥିଲେ, ଜୋଡ଼ କହିଥିଲେ ପାଖାପାଖି 300 ବର୍ଷ କି 400 ବର୍ଷ ପୂର୍ବରୁ।
ସେମାନେ ଗବେଷଣାରୁ ଏ କଥା
ଗବେଷଣା କରିଥିଲେ, ମାନସିକ ଗବେଷଣାରେ। ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି, ଆମେ ଯେଉଁମାନେ ଶୋଇବାକୁ ଯାଉଛୁ ଖାଇସାରିବା ପରେ ରାତିରେ, ଦିନରେ ବି ଶୋଇବା ପାଇଁ ବ୍ୟବସ୍ଥା ଅଛି, ଆମେ ଶୋଉଛନ୍ତି କେତେକ, ସମସ୍ତେ ଶୋଇବା ଉଚିତ ନୁହେଁ, ସେ କଥା ମୁଁ କହିବି। ରାତିରେ ଆମେ ଯେଉଁ ବିଶ୍ରାମ ନେଉଛୁ, ଏଥିରେ ଆମର ବିଛଣା କେଉଁ ଦିଗକୁ ହେବା ଦରକାର, ମୁଣ୍ଡ କେଉଁ ଦିଗକୁ ରହିବା ଦରକାର, ୟା ପାଇଁ ଆମକୁ ବିଷ୍ଣୁ ପୁରାଣ ତୃତୀୟ ଖଣ୍ଡ 11 ଅଧ୍ୟାୟ 113 ଶ୍ଲୋକରେ କୁହାଯାଇଛି, ପ୍ରାଚ୍ୟାଂ ଦିଶି ଶିରସପ୍ତମ ଜାଭ୍ୟାଂ ଜାମଶ୍ଚ ବା ନୃପ। ଯେତେବେଳେ ମଣିଷ ଶୋଇବ, ସେ ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇବା ଦରକାର।
ପୂର୍ବକୁ ମୁଣ୍ଡ କରିକି।
ପୂର୍ବ କରିକି ମୁଣ୍ଡ କରିକି ଶୋଇବ। ସଦୈବ ସ୍ୱପତଃ ପୁଂସୋ। ସେ କେବଳ ଶୋଇବା ବେଳେ କାହିଁକି ପୂର୍ବ ଦିଗକୁ ମୁଣ୍ଡ କରିବ ନା, ସେ ଯେଉଁ ପୂର୍ବ ଦିଗ ମୁଣ୍ଡ କଲାବେଳେ ଯେଉଁ ସ୍ୱପ୍ନ ଦେଖିବ, ସେ ବିପରୀତଂ ତୁ ରୋଗଦାନ। ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲେ, ଆମେ ତ ଶୋଇଲେ ସ୍ୱପ୍ନ ଦେଖିବୁ ନା, କିଛି କଥା ନାହିଁ। କିନ୍ତୁ ଏଇ ଯେଉଁ ସ୍ୱପ୍ନ ଆଉ ଆମର ସଚେତନତା, ୟା ଭିତରେ ଗୋଟେ ସୁନ୍ଦର କଥା ଅଛି। କଥା ହେଉଛି, ଯୋଗ ଶାସ୍ତ୍ରରେ ପତଞ୍ଜଳି ଗୋଟେ ବଢ଼ିଆ କଥା କହିଛନ୍ତି। ସପ୍ତମ ଉଲ୍ଲାସରେ ସେ ଗୋଟେ ସୁନ୍ଦର କଥା କହିଛନ୍ତି ଯେ ସ୍ୱପ୍ନାତି ଭାବନାନୁଗଃ, ସ୍ୱପ୍ନ ଗୁଡ଼ିକ ଆମର ଭାବନା ଅନୁସାରେ ଚାଲେ।
ତାମାନେ ଆମେ ଭାବିଥାନ୍ତି ତାକୁ ସ୍ୱପ୍ନ
ଆମେ ଯାହା ଯାହା ଭାବିଛନ୍ତି ସେଗୁଡ଼ାକ ସ୍ୱପ୍ନ ଭିତରକୁ ପଳେଇ ଆସେ, ସାକାର ହେଇଯାଏ।
ସାକାର ହେଇଯାଏ ସ୍ୱପ୍ନ।
କିନ୍ତୁ ସେ ପୁଣି ଆଉ ଗୋଟେ ସୁନ୍ଦର କଥା କହିଛନ୍ତି ଯେ ଆମେ ଯେତେବେଳେ ଶୋଉଁ ସେତେବେଳେ ସୁସୁପ୍ତେନ ଦୈବତଃ ପ୍ରାପ୍ତି। ଆମେ ଶୋଇଲା ବେଳେ ଦୁଇଟା ଅବସ୍ଥାରେ ଶୋଉ। ସ୍ୱପ୍ନଟା ଆସେ ଅଳ୍ପ ନିଦ ବେଳେ, ଯେତେବେଳେ ସୁସୁପ୍ତି ହେଇଯାଏ, ପୁରା ଗାଢ଼ ନିଦ ହେଇଗଲା, ସେତେବେଳେ ଆମ ଚେତନା ଶକ୍ତିଟା ଗୋଟେ ଦୈବତ୍ୱକୁ ପ୍ରାପ୍ତ ହେଇଯାଏ। କେତେ ସୁନ୍ଦର କଥାଟେ। ଏବଂ ସେ ଦୈବତ୍ୱଟା ମିଳେ କୋଉଠୁ? ମିଳେ ଏଇ ଜାଗାରୁ। ସଦୈବ ସ୍ୱପତ ପୁଂସ, ବିଷ୍ଣୁ ପୁରାଣରେ କୁହାଗଲା ଯେ ବିପରୀତଂ ତୁ ରୋଗଦମ, ପୂର୍ବକୁ ମୁଣ୍ଡ କରିକି ଶୋଇଲେ ସେଇ ଦୈବ ଶକ୍ତିଟା ଆମ ଭିତରକୁ ପ୍ରବେଶ କରେ। ଆଉ ବିପରୀତ ପଶ୍ଚିମକୁ ମୁଣ୍ଡ କଲେ ତାର ରାକ୍ଷସୀ ପ୍ରବୃତ୍ତିଟା ଆସିବ।
ଆସିବନି ଆଉ। ନା, ଏଇ ଯୋଉ ଏଇଠି ଆପଣ ଯୋଉ କଥା କହିଲେ, କେବଳ ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇଲେ ଆମେ ଦୈବତ୍ୱ ପ୍ରାପ୍ତି ହବ ବା ଆମର ଯୋଉ ଗାଢ଼ ନିଦ୍ରାଟା, ସେଇ ସମୟଟା ଆମେ ଭଗବାନଙ୍କ ସହିତ ସଂଲଗ୍ନ ହେଇଯାଇଥିବା, ଅସୁବିଧା କିଛି ନାହିଁ।
ସେଇଥିରେ ଆଉ ଗୋଟେ କଥା କହିଲା, ଜାମସ୍ତବାନ ରୂପ। ଜାମ କହିଲେ ଯମ ଦିଗ, ଦକ୍ଷିଣ ଦିଗ। ତେଣୁ ଦକ୍ଷିଣ ଦିଗ ଏବଂ ପୂର୍ବ ଦିଗ, ଇଏ ଦୁଇଟି ଦିଗରେ ଏଇ କଥାଟା ହେଉଛି।
ତମେ ଦକ୍ଷିଣ ଦିଗକୁ ବି ମୁଣ୍ଡ କରି ଶୋଇବା ଉଚିତ।
ଶୋଇବା ଉଚିତ। ଏବଂ ସେଥିରେ ଆମେ ଆଉ ଗୋଟେ କଥା ପ୍ରଶ୍ନ ଆସୁଛି ଯେ ଉତ୍ତରକୁ ପଶ୍ଚିମ ମୁଣ୍ଡ କଲେ କ'ଣ ଅସୁବିଧା କ'ଣ ହେବ? ଆମେ ତ ଗୋଟେ କଥା ବିଷ୍ଣୁ ପୁରାଣରୁ ପାଇଲେ। ପଦ୍ମପୁରାଣର ସୃଷ୍ଟି ଖଣ୍ଡରେ 51 ଅଧ୍ୟାୟ 125ତମ ଶ୍ଲୋକରେ ଗୋଟେ ବଢ଼ିଆ କଥା କହିছে, ଉତ୍ତରେ ପଶ୍ଚିମେ ଚୈବ ନ ସ୍ୱପେଦ୍ଧି କଦାଚନ। ଉତ୍ତରକୁ ଆଉ ପଶ୍ଚିମକୁ ମୁଣ୍ଡ କରି କେବେ ଶୋଇବେନି। ଆମ ଗାଁ ଗହଳିରେ ମା ମାନେ ସବୁ କୁହନ୍ତି, ବୁଢ଼ୀ ମା ମାନେ ସବୁ କୁହନ୍ତି, ହାଇ ଉତ୍ତରକୁ ମୁଣ୍ଡ କରିକି ଶୋଉଛୁ, ଏଇଟା ବା ମଲା ମଣିଷଙ୍କ ଦିଗ। ମାନେ ଆମେ ଯେତେବେଳେ ଶବ ପୋତୁ, ସମସ୍ତେ ଉତ୍ତର ଦିଗକୁ ତା ମୁଣ୍ଡ କରିକି ରଖୁ ଶବମାନଙ୍କର, ପୋତିବା ଶବମାନଙ୍କର। ଏଇଟା ଗାଁ ଗହଳି ମାନଙ୍କର। ପ୍ରକୃତରେ ତାହା ସତ୍ୟ। ଯାହା ଜଣାଯାଉଛି, ଆମର ଋଷିମୁନିମାନେ ଯାହା କହୁଛନ୍ତି, ସ୍ୱପେଦାୟୁ କ୍ଷୟଂ ଜାତି। ଯଦି ଉତ୍ତର ଦିଗକୁ ଏବଂ ପଶ୍ଚିମ ଦିଗକୁ ମୁଣ୍ଡ କଲେ, ବିଷ୍ଣୁ ପୁରାଣ କହିଲେ ରାକ୍ଷସୀ ଭାବନା ଆସିବ। ରାକ୍ଷସୀ ଭାବନା ତ କ୍ଷୟ, ମଣିଷକୁ କ୍ଷତିରେ ପକେଇବ। କିନ୍ତୁ ପଦ୍ମପୁରାଣ କହିଲେ ଆମେ ଯଦି ଉତ୍ତରକୁ ମୁଣ୍ଡ କରିକି ଶୋଇଲେ କ'ଣ ହବ ନା ଆୟୁ କ୍ଷୟଂ ଭବତି, ଆୟୁ କ୍ଷୟ, ଆୟୁଷ କମିଯିବ।
ଆୟୁଷ କମିଯିବ।
ବ୍ରହ୍ମା ପୁରୁଷ ଭବେ। ବ୍ରହ୍ମା କହିଲେ ଯେଉଁ ବ୍ରହ୍ମ ଶକ୍ତି ଆମ ଭିତରେ ଯେଉଁ ଆତ୍ମଶକ୍ତି ଅଛି, ଚେତନ ଶକ୍ତି ଅଛି, ତାର ଯେଉଁ ସଦୁପଯୋଗ କରିବା କଥା। ଯେମିତି ଆମକୁ ବିଷ୍ଣୁ ପୁରାଣ କହିଲେ ଯେ ପୂର୍ବ ଦିଗକୁ ମୁଣ୍ଡ କଲେ ଆମେ ସୁଷୁପ୍ତିରେ ଶୋଇଲା ବେଳେ ଦୈବତ୍ୱ ଆସେ। ଆମେ ଉତ୍ତରକୁ ମୁଣ୍ଡ କଲେ ଆଉ ଦୈବତ୍ୱ ଆସିବନି। ସେଠି କ'ଣ ଆସିବ? ଗୋଟେ ରାକ୍ଷସୀ ପ୍ରବୃତ୍ତି ଆସିବ, ଗୋଟେ କୁତ୍ସିତ ଭାବନା ଆମ ଭିତରକୁ ଆସିବ, ଆୟୁ କ୍ଷୟର ଯେତିକି ବାଟ ସେଗୁଡ଼ା ସବୁ ଦେଖାଯିବ। ତେଣୁ ଆମେ ଉତ୍ତରକୁ ଏବଂ ପଶ୍ଚିମକୁ ମୁଣ୍ଡ କରିକି ଶୋଇବାଟା ଅନୁଚିତ।
ଉଚିତ।
କିନ୍ତୁ ଆଉ ଗୋଟେ କଥା ଏଠି କହିବି ରବିବାବୁ, ଆମେ ଶୋଇବା କେତେବେଳେ?
ଶୋଇବା କେତେବେଳେ?
ଶୋଇବା କେତେବେଳେ? ଆମେ କେବଳ ଜାଣିଛୁ ଯେ ଆମର ଚିରାଚରିତ ପ୍ରଥା ଅନୁସାରେ ଆମେ ରାତିରେ ଶୋଇବା ଦରକାର।
ହଁ, ରାତିରେ ଶୋଇବା।
ରାତିରେ ଶୋଇବା ବେଳେ କେହି ରାତିରେ 9ଟା ପରେ ଶୋଉଛି, କେହି 10ଟା 11ଟା ପରେ ଶୋଉଛି, କେହି 12ଟା 1 ପରେ ଶୋଉଛି। କିନ୍ତୁ ଏଇ ଯେଉଁ ତଫାତ ହେଉଛି ଶୋଇବାରେ, ୟା ଦ୍ୱାରା ଗୋଟେ କ୍ଷତି ହେଉଛି। କାହିଁକି ନା ମୁଁ ଗୋଟେ ସାଧାରଣ କଥା କହୁଛି। ଜଣେ ବୈଜ୍ଞାନିକ, ସେ ଆମେରିକାର ଜଣେ ବୈଜ୍ଞାନିକ ହାୱାର୍ଡ ବୋଲି, ହାୱାର୍ଡ ମର୍ଫେଟ୍ ବୋଲି, ସିଏ କହିଲେ ଯେ ଯଦି ଆମେ ଏକ ନିର୍ଦ୍ଦିଷ୍ଟ ସମୟରେ, କେଉଁ ନିର୍ଦ୍ଦିଷ୍ଟ ସମୟ ନା ଯେତେବେଳେ ଶୋଇବୁ ଅନ୍ତତଃ ଉଠିବା ବେଳକୁ 5 ଘଣ୍ଟା କିମ୍ବା 6 ଘଣ୍ଟା ହେଉଥିବ ହେଇଥିବା ଦରକାର।
ହେଇଥିବା ଦରକାର।
9ଟା ବେଳେ ଶୋଇଲେ 10, 11, 12, 1, 2ଟା, 2ଟା ବେଳକୁ, 3ଟା ବେଳକୁ ଉଠିବ, 6 ଘଣ୍ଟା ଶୋଇବ। 10ଟା ବେଳେ ଶୋଇଲେ
4ଟା ବେଳକୁ ଉଠିବ।
4ଟା ବେଳକୁ ଉଠିବ। ତେଣୁ ନିହାତି 6 ଘଣ୍ଟା ଶୋଇବା ଦରକାର।
ତାହେଲେ ମୁଁ ଏଇ କଥା ଭାବୁଥିଲି ଯେ ଆପଣ କହିବେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି ବା 9ଟା କିମ୍ବା 10ଟା ଏଇଠୁ ଶୋଇବା ଦରକାର ବୋଲି, କିନ୍ତୁ ଆପଣ ଯେଉଁ କଥା କହିଲେ 6 ଘଣ୍ଟା, ତାହେଲେ ଯେଉଁ ସମୟରେ ଶୋଇଲେ ବି 6 ଘଣ୍ଟାର ଆବଶ୍ୟକତା ଅଛି।
6 ଘଣ୍ଟା ନିହାତି ଆବଶ୍ୟକ।
ତେବେ ମୋ କହିବା କଥା, ଅନେକ ସମୟରେ ଆମେ ଦେଖୁଛୁ 12ଟା 1, ଆପଣ ଯେଉଁ କଥା କହୁଛନ୍ତି ହେଇଯାଉଛି ଲୋକଙ୍କର। ଯଦି 12ଟାରେ ଶୋଇବେ ସେ ତ 6ଟାରେ ଉଠିବେ ନିଶ୍ଚିତ ଭାବରେ, 6 ଘଣ୍ଟା ତାକୁ ଲାଗିବ। 1ଟାରେ ଶୋଇଲେ 7ଟାରେ ଉଠିବେ।
7 ଉଠିବେ।
ତାହେଲେ ଆମେ ଯେଉଁ କହୁଛନ୍ତି ପ୍ରାତଃ ସମୟରେ ବା ବ୍ରାହ୍ମ ମୁହୂର୍ତ୍ତ ପରେ ଆଉ ଶୋଇବା ଅନୁଚିତ ବୋଲି, ଏଇ ଯେଉଁ କଥା ଗୁଡ଼ାକ ଘଟିଲା, ଇଏ କେମିତି?
ଏଇଟା ହବନି, ଭଲ ହବନି। ତାର କାରଣ ହେଉଛି ଏଇ ଯେଉଁ ଶ୍ଲୋକରେ ଆମେ ସବୁ କହିଲେ, ମଣିଷ ଶୋଇବା ପରେ ଯେତେବେଳେ ତାକୁ ଗୋଟେ ଦୈବିକ ପ୍ରଭାବ ଆସୁଛି, ଦୈବିକ ପ୍ରଭାବଟା କେତେବେଳେ ଆସେ ନା ବ୍ରାହ୍ମେ ବ୍ରାହ୍ମ ମୁହୂର୍ତ୍ତେ ବା ବ୍ରାହ୍ମ ମୁହୂର୍ତ୍ତରେ ବ୍ରହ୍ମଶକ୍ତିର ପ୍ରଭାବ ପଡ଼େ। ବ୍ରାହ୍ମ ମୁହୂର୍ତ୍ତଟା କେତେବେଳେ? 3ଟାରୁ 5ଟା।
3ଟାରୁ 5ଟା।
ଯାହାକୁ ଆମର ଜ୍ୟୋତିଷଶାସ୍ତ୍ରକାର ମାନେ କହିଛନ୍ତି ଯେ ବ୍ରାହ୍ମ ମୁହୂର୍ତ୍ତଟା 3ଟାରୁ 5ଟା ଭିତରେ ହେବ। ଆମେ ଯଦି 3ଟାରୁ 5ଟା ଭିତରେ ନ ଉଠିଲୁ, ଖୁବ୍ ବେଶୀରେ 4ଟା 4:30 ଭିତରେ ନ ଉଠିଲୁ, ତାହେଲେ ବ୍ରାହ୍ମ ମୁହୂର୍ତ୍ତରେ ନ ଉଠିଲେ ଆମର ବ୍ରହ୍ମଶକ୍ତିର ପ୍ରଭାବ ଆମ ଉପରେ ଆସିବ ନାହିଁ। ଗୋଟେ ଛୋଟିଆ କଥା, ଏବେ ଆମେ ସେ କଥା କହୁନା, ପିଲାମାନଙ୍କୁ ଶିଖଉନୁ। ମଧୁବାବୁଙ୍କର ଗୋଟେ ଗୀତ ଅଛି, ପାହିଲା ଅନ୍ଧାର ରଜନୀ ଉଠ ଉଠ ବାଳକେ, ନବୀନ ପ୍ରଭାତ ସମୟ ଏବେ ଗାଅ ପୁଲକେ। ନବୀନ ପ୍ରଭାତ କାହିଁକି କେମିତି ହେବ? ପ୍ରଭାତଟା ନବୀନ କେମିତି ହେବ? ଆରେ ଯେଉଁ ବ୍ରହ୍ମଶକ୍ତିଟା ଆମ ଉପରକୁ ପ୍ରଭାବ ପକେଇଲା, ସେ କହୁଛନ୍ତି ପ୍ରଭାତ ସମୟରେ ଉଠ, ସକାଳ ହେଲେ ଉଠନି। ସକାଳ ହେଲେ 5ଟା ପରେ ସୂର୍ଯ୍ୟ ଉଦୟ ହେଲେ ସେଟା ସକାଳ ହେଇଗଲା। ସୂର୍ଯ୍ୟ ଉଦୟ ହେଲେ ସକାଳ, ସହ ସୂର୍ଯ୍ୟ ଇତି ସକାଳ, ସହ ସୂର୍ଯ୍ୟ ନାସ୍ତି ସନ୍ଧ୍ୟା। ସୂର୍ଯ୍ୟ ଗଲେ ସନ୍ଧ୍ୟା ହେଲା, ସୂର୍ଯ୍ୟ ଆସିଲେ ସକାଳ ହେଲା।
ତାମାନେ ଏଇଠୁ ଆପଣଙ୍କ କଥା ଯାହା ଜଣାପଡ଼ିଲା, ସୂର୍ଯ୍ୟୋଦୟ ପୂର୍ବରୁ ଆମକୁ ଉଠିବାକୁ ପଡ଼ିବ।
ନିହାତି ଉଠିବାକୁ।
ତେବେ ସୂର୍ଯ୍ୟୋଦୟ ପୂର୍ବରୁ 6 ଘଣ୍ଟା ହିସାବ କଲା ପରେ ଯାହା ହବ ସେଇଠୁ ଶୋଇବା କଥା।
ଶୋଇବା କଥା।
ଯାହା ଜଣା ପଡ଼ିଗଲା।
ମୋଟ କଥା ହେଉଛି, ଆମର ସୂର୍ଯ୍ୟୋଦୟ କହିଲେ ଅରୁଣୋଦୟ। ସୂର୍ଯ୍ୟଙ୍କର ଉଠିବାର ଘଣ୍ଟାକ ପୂର୍ବରୁ ଅରୁଣଙ୍କର ଆସିବା ହୁଏ। ତେଣୁ ଅରୁଣୋଦୟ ପୂର୍ବରୁ ଉଠିବାଟା ଦରକାର। ଏବଂ ଏମିତି କଥା ଭିତରେ ଆଉ ଗୋଟେ କଥା, କେହି କେହି ଭାଇଙ୍କ ମନରେ, ଭଉଣୀଙ୍କ ମନରେ ସନ୍ଦେହ ଆସିପାରେ ଯେ ଆମେ କ'ଣ କେବଳ ରାତିରେ ଶୋଇବୁ, ଦିନରେ କେହି ଶୋଇବୁନି?
ହଁ, ଇଏ ବି ଗୋଟେ କଥା।
ଦିନରେ କ'ଣ ଶୋଇବାଟା ମନା ଅଛି କି ନାଇଁ? ଏଥିରେ କଥା ନାହିଁ। ବ୍ରହ୍ମବୈବର୍ତ୍ତ ପୁରାଣ 75ତମ ଅଧ୍ୟାୟ 80 ଶ୍ଲୋକରେ ଗୋଟେ ସୁନ୍ଦର କଥା କହିଛି ଯେ ଆମକୁ ପୁରାଣ ଶାସ୍ତ୍ର ମାନେ କେତେ ବାଟ ଦେଖେଇଛନ୍ତି ନା। ଦିନରେ ଶୋଇବେ, କିଏ ଶୋଇବେ, କୋଉ କୋଉମାନେ ଶୋଇଲେ ଦିନରେ ଆଦୌ କିଛି ଅସୁବିଧା ନାହିଁ, ଆଉ କେଉଁ ସମୟରେ ଦିନରେ ଶୋଇବା ଉଚିତ। ସବୁବେଳେ ଦିନରେ ଶୋଇ ହେବ ନାହିଁ, ସବୁ ଋତୁରେ ବି ଶୋଇ ହେବ ନାହିଁ। ସେ କହିଲେ ଦିବସେ ସନ୍ଧ୍ୟୟୋର ନିଦ୍ରାମ, ଦିବସରେ କିମ୍ବା ସନ୍ଧ୍ୟାରେ ନିଦ୍ରା ଯିବ। ସ୍ତ୍ରୀ ସମ୍ଭୋଗ ଯୋ କରତି ହି, ସନ୍ଧ୍ୟାରେ ଏବଂ ଦିନରେ ଯିଏ ନିଦ ଯାଏ ବା ସ୍ତ୍ରୀ ସମ୍ଭୋଗ କରେ, ସପ୍ତ ଜନ୍ମ ଭବେଦ ରୋଗୀ ଦରିଦ୍ର ସପ୍ତ ଜନ୍ମ। ସେ କହିଲେ 7 ଜନ୍ମ ପର୍ଯ୍ୟନ୍ତ
ସେ ରୋଗୀ ହେଇଯିବ, ଦରିଦ୍ର ହେଇଯିବ।
କିନ୍ତୁ ଲୋକ କହିବେ, ଆଚ୍ଛା ଦିନରେ ନିଦ ମାରିଲେ ଆମେ କ'ଣ କରିବୁ? ଆପଣ ମନା କଲେ ନା ଦିନରେ ଶୋଇବେନି, ନା ଦିନରେ ଶୋଇପାରିବେ। କିଏ ଶୋଇବେ? ବର୍ତ୍ତମାନ ସୁଶ୍ରୁତଙ୍କ ସଂହିତାରେ ତାର ଶରୀରଖଣ୍ଡ ଚତୁର୍ଥ ଅଧ୍ୟାୟ 38ତମ ଶ୍ଲୋକରେ କୁହାଯାଇଛି, ସର୍ବତୁର୍ଷୁ ଦିବାସ୍ୱାପ, ସମସ୍ତଙ୍କ ପାଇଁ ଦିନରେ ଶୋଇବା ମନା। କିନ୍ତୁ କିଏ ଶୋଇବେ? ସେ କହିଲେ ପ୍ରତିଷିଦ୍ଧୋନ୍ୟତ୍ର ଗ୍ରୀଷ୍ମାତ୍, ଅନ୍ୟ କୌଣସି ଋତୁରେ ଦିନରେ ଶୋଇବା ଉଚିତ ନୁହେଁ, କେବଳ ଗ୍ରୀଷ୍ମାତ ପ୍ରତିଷିଦ୍ଧ, ଖରାଦିନେ ଦିନବେଳା ସ୍ୱଳ୍ପ ସମୟ ପାଇଁ। ସେ କହିଲେ ଦିବାସ୍ୱାପ ପ୍ରତିଷିଦ୍ଧ, ଖୁବ୍ କମ୍ ସମୟ ପାଇଁ ଦିନରେ ତମେ ଖରାଦିନେ ପାରିବ, କାହିଁକିନା ଦିନଟା ବଡ଼ ରହିଯାଉଛି ତ ଗଲା।
ଶୋଇପାରିବ।
ତାପରେ କହିଲେ ସମସ୍ତେ, କେହି ଜଣ କହିବ ମୁଁ କ'ଣ ଜବରଦସ୍ତ ଶୋଇବ ନା ଶୋଇବା ଦରକାର ନାହିଁ। ଶୋଇବେ କିଏ? ନିହାତି ଆବଶ୍ୟକ କାହାର ଶୋଇବାଟା ତା କହିଛନ୍ତି ବାଳ ବୃଦ୍ଧ କ୍ଷୀଣା ରୋଗୀ ଶ୍ରାନ୍ତା ଦିବାଶ୍ଚ ସୁସ୍ୱାପ। କିଏ ଶୋଇପାରିବେ? ବାଳକମାନେ ସବୁବେଳେ ଶୋଇପାରିବେ। ଛୋଟ ଛୋଟ ଶିଶୁମାନେ, ଜନ୍ମ ହେଇଥିବା 5 ବର୍ଷ ପର୍ଯ୍ୟନ୍ତ ଶିଶୁମାନେ ଯେତେବେଳେ ଇଚ୍ଛା ଶୋଇପାରିବେ, ତାଙ୍କ ପାଇଁ ଫ୍ରି, କିଛି ଅସୁବିଧା ନାହିଁ, ସେ ଶୋଇବେ, ତାଙ୍କ ସୁବିଧା ହେଇଯିବ। ଏବଂ ବୃଦ୍ଧମାନେ ଶୋଇବେ ଦିନରେ, ତାଙ୍କୁ ମନା କରି ହେବ ନାହିଁ, କାରଣ ତାଙ୍କର ଶରୀର ଶିଶୁମାନଙ୍କ ଶରୀର ଭଳି ଶିଥିଳ। ଏବଂ କ୍ଷୀଣା, ଯେଉଁମାନେ ନିହାତି ଦୁର୍ବଳ, କୌଣସି କାମ କରିପାରୁନାହାନ୍ତି, ଶରୀର ଶକ୍ତି ପାଉନି, ରୋଗୀ ଭଳିଆ।
ରୋଗିଣା, ରୋଗୀ।
ଏବଂ ଶ୍ରାନ୍ତା, ଯେଉଁମାନେ ପଥିକ ଆସିଛନ୍ତି, ବହୁତ ବାଟରୁ ଆସିଛନ୍ତି, ପରିଶ୍ରମ ହେଇଯାଇଛି, ଆସି ପହଞ୍ଚିଗଲେ, ବାରଣ୍ଡାରେ ପହଞ୍ଚିଗଲେ, ଶୋଇଗଲେ, ତାଙ୍କୁ ମନା କରିବ।
ପରିଶ୍ରମ ହେଇଯାଇଛି। ଓ ଏଇମାନଙ୍କ ପାଇଁ ପରମିସନ ଅଛି।
ପରମିସନ, ଦିନରେ ଏମାନେ ଶୋଇପାରିବେ, କିନ୍ତୁ କେବଳ ଖରାଦିନେ। ଅନ୍ୟ ସମସ୍ତଙ୍କୁ ଶୋଇବା ପାଇଁ କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ, ଘଣ୍ଟେ ହଉ 2 ଘଣ୍ଟା ହଉ, ଶୋଇବା ପାଇଁ ଦିଆଯାଇପାରିବ। କେତେବେଳେ ଶୋଇବ, ଦିନରେ ଶୋଇବ କି ନାହିଁ, ରାତିରେ କେଉଁ ସମୟରେ ଶୋଇବ, ଏସବୁକୁ ପାଳନ କଲେ ଆମେ ନିଶ୍ଚିତ ଭାବରେ ସୁସ୍ଥ ରହିବୁ।
ତାହେଲେ ତ ଯାହା ଜଣାପଡ଼ିଲା ଆପଣଙ୍କ କଥା ଅନୁସାରେ ଯେ ଆମେ ଶୋଉଛନ୍ତି, ଘର ତ ଆମେ କରୁଛନ୍ତି ବର୍ତ୍ତମାନ ଯାହା ଯେମିତି ପ୍ରକାର ବେଡ଼ରୁମ୍ ସବୁ କରୁଛନ୍ତି, କୁଆଡ଼କୁ ମୁଣ୍ଡ ହେବ କ'ଣ କରିବ ଠିକ୍ ଠିକଣା ନାହିଁ।
ତେବେ ପ୍ରତ୍ୟେକ ଗୃହୀ ଅନ୍ତତଃ ଏତିକି ଧ୍ୟାନ ରଖିବା ଦରକାର ଯେ ଆମେ ଯେତେବେଳେ ଶୋଉଛନ୍ତି, ଆମର ମୁଣ୍ଡ ପୂର୍ବ କିମ୍ବା ଦକ୍ଷିଣ ହେଇଥିବା ଦରକାର। ମୋର ଦର୍ଶକ ବନ୍ଧୁମାନେ, ଶ୍ରୋତା ବନ୍ଧୁମାନେ ନିଶ୍ଚିତ ଭାବରେ କିଛି ଜ୍ଞାନ ପାଇଥିବେ ଯେ ଆମେ କେମିତି ଶୋଇବା, ଆମର ଶୟନ ପଦ୍ଧତିଟା କ'ଣ ହେବା ଦରକାର ଶାସ୍ତ୍ର ଅନୁସାରେ। ତେବେ ଆମେ ଯଦି ଯୁକ୍ତି କରିବା, ଆମେ ଇଆଡ଼େ ଶୋଇଲେ ଏମିତି ହେଉଛି, ସିଆଡ଼େ ଶୋଇଲେ ସେମିତି ହେଉଛି, କାହିଁ କ'ଣ ହେଇଯାଉଛି, ସେଟା ଅଲଗା କଥା, ଆପଣଙ୍କ ଇଚ୍ଛା। ତେବେ ନିୟମ ଅନୁସାରେ ଆମେ ନିଜକୁ ସୁସ୍ଥ ରଖିବା ବା ଆମ ସମାଜକୁ ସୁସ୍ଥ ରଖିବା ପାଇଁ ଆମର ଯାହା ଆବଶ୍ୟକ, ଶାସ୍ତ୍ରକାରମାନେ ଯାହା ଲେଖିଛନ୍ତି ସାର୍ ସେ କଥା କହିଲେ।
ଆମର ଯେଉଁ ପରପିଢ଼ି, ସେମାନେ ଶିଖିବେ କୋଉଠୁ?
ଶିଖିବେ କୋଉଠୁ? ତେବେ ଆମେ ଏଇ ନିୟମ ମାନିବା। ଆଜି ତ ସମୟ ହେଲାଣି, ପୁଣି ଆଉ ଏକ ନୂଆ ଆଲୋଚନା ନେଇ ଆପଣଙ୍କ ପାଖରେ ଆମେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।